ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଗଲେ ଆହତ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ଗତକାଲି କଣ୍ଟାବାଞ୍ଜି ନିକଟରେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ସେପଟେ ଆକ୍ରମଣ ମାମଲାରେ ଗିରଫ ହୋଇଥିବା 5 ଜଣ ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର ହେବା ପରେ ସେମାନଙ୍କୁ ଜେଲକୁ ପଠାଇ ଦିଆଯାଇଛି।
ହସ୍ପିଟାଲରୁ ଭୁବନେଶ୍ୱର ଏୟାରପୋର୍ଟ ଅଭିମୁଖେ ଆହତ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ଏଠାରୁ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଗୁରଗାଁସ୍ଥିତ ମେଦାନ୍ତ ହସ୍ପିଟାଲକୁ ନିଆଯାଉଛି। ଗତକାଲି ରାତିରେ ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଦୁଇ ହାତ ଓ ଗୋଡ଼ରେ ମଲ୍ଟିପୁଲ ଇଞ୍ଜୁରି ହୋଇଛି। ସ୍ୱାସ୍ଥ୍ୟାବସ୍ଥା ଉପରେ ନେଫ୍ରୋଲୋଜି, ପ୍ଲାଷ୍ଟିକ ସର୍ଜରୀ ଓ ଅର୍ଥୋପେଡିକ୍ସ ଡାକ୍ତରଙ୍କୁ ନେଇ ଗଠିତ ଏକ ଟିମ୍ ନଜର ରଖିଥିଲେ। ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ତେବେ ସର୍ଜରୀ ଓ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ନିଆଯାଇଛି।
ତ ଯେଉଁମାନଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ହେଇଥାଏ, ସେମାନେ ଇମ୍ୟୁନୋସପ୍ରେସନରେ ରହିଥାନ୍ତି। ତ ଇମ୍ୟୁନୋସପ୍ରେସନରେ ରହିଲେ ଏଇ ଇଞ୍ଜୁରି ଗୁଡ଼ାକ ହିଲ୍ ହେବାକୁ ବହୁତ ସମୟ ଲଗାଏ। ସେ ଲାଗି ଏଗୁଡ଼ାକ ତାଙ୍କର bony injury, soft tissue injury, stage ଅନୁସାରେ ଷ୍ଟେଜ୍ ହେଇକି ସର୍ଜରୀ କରାଯିବ। ଅବିକା ଇମିଡ଼ିଏଟଲି ତାଙ୍କର ଲାଇଫ୍ ପ୍ରତି କିଛି ଡେଞ୍ଜର ନାହିଁ, ସେ ହେମୋଡାଇନାମିକଲି ଷ୍ଟେବଲ୍ ହେଇଯାଇଛନ୍ତି। ତେଣୁକରି ଅବିକା ତାଙ୍କର ଟିକେ ଲମ୍ବା ଟ୍ରିଟମେଣ୍ଟ ଲାଗିବ।
ହଁ, ଏଠି ରେଫର କରିଦେଇଛନ୍ତି ଡକ୍ଟର। ଏବେ ଆମେ ନେଇକି ଯାଉଛୁ ଦିଲ୍ଲୀ, ମେଦାନ୍ତ ରେଫର ହେଇଛି। ଆଉ ସେଥିରେ ଯାହା ଟ୍ରିଟମେଣ୍ଟ ହେଲା ପରେ ଆମେ ଜାଣିପାରିବୁ। ସେଠି ବେଟର ସର୍ଜନ ଆଉ ବେଟର ଟ୍ରିଟମେଣ୍ଟ ପାଇଁ ସେଠି ଯାଉଛୁ।
ସେପଟେ ସାଲୁଜାଙ୍କ ଉପରେ ମରଣାନ୍ତକ ଆକ୍ରମଣକୁ ନେଇ ଜାରି ରହିଛି ପୋଲିସ ତନାଘନା। ମୁଖ୍ୟ ଅଭିଯୁକ୍ତ ଦେବରାଜ ନାଗ, ତାଙ୍କ ଦୁଇ ପୁଅ ଓ ଦୁଇ ସମ୍ପର୍କୀୟଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ପରେ ସମସ୍ତଙ୍କୁ ଜେଲ୍ ପଠାଇ ଦିଆଯାଇଛି। ସେପଟେ ଆହତମାନେ ସୁସ୍ଥ ହେବା ପରେ ସେମାନଙ୍କ ବୟାନ ରେକର୍ଡ କରାଯିବ ବୋଲି କହିଛନ୍ତି ବଲାଙ୍ଗୀର ଦାୟିତ୍ୱରେ ଥିବା ବରଗଡ଼ ଏସ୍ପି।
ପରିସ୍ଥିତି ଏବେ ଶାନ୍ତିପୂର୍ଣ୍ଣ ଅଛି ଏବଂ ଅପରାଧୀମାନେ ଆଜି କୋର୍ଟ ଫରୱାର୍ଡ ହେଇଯାଇଛନ୍ତି। ତଦନ୍ତ ଆଉ ଅଧିକ ଦିଗରେ ଚାଲିଛି। ପ୍ରାଥମିକ ତଦନ୍ତର ଜମିଜମା ଗଣ୍ଡଗୋଳ ବୋଲି ଜଣାପଡ଼ିଛି ଏବଂ ଆହୁରି ତଦନ୍ତ ଜଣାପଡ଼ିଛି। ଆହତମାନଙ୍କ ସହିତ ଆହୁରି ସେମାନେ ଚିକିତ୍ସା ଚାଲିଛି, ବିଶେଷ ତାଙ୍କ ନିଆ ହେଇପାରିନି। ତେଣୁ ତଦନ୍ତ ପ୍ରକ୍ରିୟା ଚାଲିବ। ପ୍ରକ୍ରିୟା ତଦନ୍ତ ସମୟରେ ସବୁ ଜିନିଷ ଜଣାପଡ଼ିବ।
ଗୁରୁବାର ସାଲୁଜା ଓ ତାଙ୍କର ଜଣେ ସମ୍ପର୍କୀୟ ଭାଇ କଣ୍ଟାବାଞ୍ଜି ନିକଟ ଚଟୁଆଙ୍କା ଗାଁରେ ଏକ ଜମି ବିବାଦର ସମାଧାନ କରୁଥିବା ବେଳେ ସେମାନଙ୍କ ଉପରେ ଆକ୍ରମଣ ହୋଇଥିଲା। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ବଳରାମ ମହାନ୍ତି ଏବଂ ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।